ତା ନାଁ କହିଲେ?
ଅରକ୍ଷିତ ସ୍ୱାଇଁ, ବ୍ରହ୍ମପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଆଙ୍କୁଲି।
ଆଙ୍କୁଲିରୁ।
ବର୍ତ୍ତମାନ ଆସିଛି।
କ'ଣ ରହିଛି ଅନୁଭୂତି?
2002ରେ ମୋର ବହୁତ ଇଏ ଦେହ ସିରିୟସ୍ ହେଇଗଲା। କ'ଣ ମାନେ ହଠାତ୍ କ'ଣ ଦରକାର ପଡ଼ିଲା ଅଫିସ୍ କାମରେ ବ୍ରହ୍ମପୁରରୁ ଭବାନୀପାଟଣା ଗଲି। ଟିକେଟ୍ ମୋତେ ପଛ ସିଟ୍ରେ ମିଳିଲା, ପଛ ସିଟ୍ରେ ବସ୍ରେ ମିଳିଲା। ହଁ, ହେଲେ ସେ ବସ୍ରେ ଛେଚି କଚଡ଼ିଆ ଯାଇ ମୋର ସାଇଟିକା ପେନ୍ ବାହାରି ପଡ଼ିଲା। ତାପରେ ଆସିଲା ପରେ ଏଇଠି ଭୁବନେଶ୍ୱର ବ୍ରହ୍ମପୁର ଦେଖେଇଲି, ତାପରେ କଟକ ଆସିଲି, ଏଇଥିରେ ନ୍ୟୁରୋଲୋଜିରେ ଦେଖେଇଲି। ସେ ଔଷଧ ପତ୍ର ଦେଲେ, କିଛି ଭଲ ହେଲାନି। ତାପରେ ମୁଁ ଆୟୁର୍ବେଦିକ ଚେରମୂଳି ଔଷଧ ଖାଇଲି। ଆଉ ଏ ସମୟରେ ଭଗବାନଙ୍କୁ ମଧ୍ୟ ଡାକୁଥାଏ। ପ୍ରାୟ ହୋମିଓପାଥିକ, ଆୟୁର୍ବେଦିକ ସବୁ ମେଡ଼ିସିନ ସରିଲା। ପ୍ରାୟ ବର୍ଷଟି ଲାଗିଲା। ବର୍ଷଟି ପରେ ଯାଇକି ଭଗବାନ ଜଗନ୍ନାଥ ମୋର ସାଇଟିକା ପେନ୍ ଦୂର କଲେ, ବୁଝିଲେ। ଆଉ ତାପରେ ମୋର ଦୁଇ ପୁଅ ଯାକ ଚାକିରି ହେଉନଥିଲା। 2004ରେ ସେମାନଙ୍କ ସରିଲା, ସେତେବେଳକୁ ମାନ୍ଦା ଅବସ୍ଥା ଥିଲା, ସେମାନେ ଚାକିରି ଫାକିରି ପାଉନଥିଲେ। କିଏ ଚାକିରି କରିବାର ଦେଖିଲେ ମୋତେ କେମିତି ଲାଗୁଥାଏ, ମୋ ପିଲାମାନଙ୍କୁ କେମିତି ଚାକିରି ମିଳିବ, ମୁଁ ସେଇଟା ଭଗବାନ ଡାକୁଥାଏ। କିନ୍ତୁ ଇଏ ଡେରି ହେଲେ ମଧ୍ୟ ଦୁଇ ପୁଅ ଯାକ ଚାକିରି ମିଳିଲା। ସେମାନେ ଏବେ ଠିକ୍ ଭଲ ଭାବରେ ଅଛନ୍ତି। ଏବେ ହାଇଦ୍ରାବାଦ, ମୁଁ ମଧ୍ୟ ହାଇଦ୍ରାବାଦରେ 4 ମାସ ହେଲା ଥିଲି। ଗତ 1 ତାରିଖ ଦିନ ଆସିଲି ବ୍ରହ୍ମପୁର, କାଲି ପିପିଲି ଆସିଲି। ଆଉ ଏମିତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ। ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣିବେ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏଇ କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାର୍। ହାଇଦ୍ରାବାଦରେ ମଧ୍ୟ ମୁଁ ସକାଳୁ ଉଠୁ ଉଠୁ ଟିଭି ଚ୍ୟାନେଲ୍ ମଙ୍ଗଳ ଆଳତୀ ଦେଖିବି, ତାପରେ ଭୋଗ ଆଳତୀ, ଧୂପ ଆଳତୀ ଆଉ ଅନୁଭୂତି ସବୁ ଯାକ ଦେଖିବି। ତିନିଟା ଯାକ ଅନୁଭୂତି ଆପଣଙ୍କର ସବୁ ଦେଖିବି। ଏବେ ମଧ୍ୟ ପୁରୀ ପିପିଲି ଆସିଲି, କ'ଣ ଟିଭି ଲାଗିଥିଲେ ମଧ୍ୟ ମୁଁ ଜୟ ଜଗନ୍ନାଥ ଟିଭି ବଦଳେଇକିରି ଦେଖେ।
ଆଉ ଗୋଟେ ହେଲା ତମେ ଦେଖ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ଧୂପ ଆଳତୀ। ହଁ, ମଙ୍ଗଳ ଆଳତୀ ପ୍ରଥମେ, ତାପରେ ଧୂପ ଆଳତୀ ମାନେ ଏଇ ଯୋଉ ଭୋଗ ଆଳତୀ ମହାପ୍ରଭୁଙ୍କର।
ଧୂପ ଆଳତୀ।
ଆଚ୍ଛା, ତାକୁ ହଁ ଧୂପ ଆଳତୀ, ତାପରେ?
ତାପରେ ଆଉଥରେ ଅନୁଭୂତି, ତାପରେ ପତାକା ଲାଗି।
ଅନୁଭୂତି ଦେଖ। ଆଉ ସନ୍ଧ୍ୟା ସନ୍ଧ୍ୟାବେଳେ ପତାକା ଲାଗି।
ସନ୍ଧ୍ୟାବେଳେ ଆଉଥରେ ଅନୁଭୂତି।
ସନ୍ଧ୍ୟାବେଳେ ଆଉଥରେ ଅନୁଭୂତି, ତାପରେ?
ତିନି ଟାଇମ୍ ଅନୁଭୂତି। ତାପରେ ଏକାଦଶୀ ଇଏ ଦୀପ, ମହାଦୀପ ଦେଖେ।
ଏକାଦଶୀ ମହାଦୀପ। ଆଉ ମଝିରେ ଆମେ ଯୋଉ ସବୁ ବୋବଉଛୁ ତାକୁ ଟିକେ ଟିକେ ଶୁଣ।
ଦେଖୁଛୁ, ଆପଣଙ୍କର ପ୍ରବଚନ ଗୁଡ଼ା ସବୁ ଶୁଣୁଛୁ ପରେ 9ଟା ପର୍ଯ୍ୟନ୍ତ ଆପଣ ପ୍ରବଚନ।
ଏ ଦେଖିଲେ? ଆଚ୍ଛା।
ପ୍ରତିଦିନ କାହାର ଆପଣଙ୍କର ତ୍ରିପାଠୀ ସାର୍ଙ୍କର କେବେ କ'ଣ ପଡ଼ୁଛି, 9ଟା ପର୍ଯ୍ୟନ୍ତ ଆପଣଙ୍କର ସବୁ
ଆମେ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ। ହଁ।
ସବୁ ସେଗୁଡ଼ା ସବୁ ଦେଖି ସାରିଲା ପରେ ନ୍ୟୁଜ୍ ଦେଖିବୁ, ଯାହା କରିବୁ। ସନ୍ଧ୍ୟା ଆଉଥରେ ରାତିରେ ଶୋଇଲା ବେଳକୁ ଟିକେ ଲଗେଇକି ଦେଖିବୁ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।